Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଫର୍ଷ୍ଟ ଚାପ୍ଟର, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ପ୍ରଥମ ଚାପ୍ଟରର ଟପିକ୍ର ନାଁ ହେଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ମାନେ ଟପିକ୍ର ନାଁ କ'ଣ ପିଲାମାନେ? ଟପିକ୍ର ନାଁ କ'ଣ ପିଲାମାନେ? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ପିଲାମାନେ ଖେଡ଼ା ଆନ୍ଦୋଳନ ବିଷୟରେ। ଗୁଜରାଟର ଖେଡ଼ା ଡିଷ୍ଟ୍ରିକ୍ଟରେ ମାନେ କିଭଳି ଭାବରେ ମାନେ ଚାଷୀମାନଙ୍କୁ ସେଇ ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାରରୁ ମାନେ ବଞ୍ଚିତ କରିଥିଲେ ମହାତ୍ମା ଗାନ୍ଧୀ। ଆଉ ମାନେ କ'ଣ ମାନେ ଶସ୍ୟ ଉତ୍ପାଦନର ଯେଉଁ ଅଧିକାରୀ ଥିଲେ, ଯେଉଁ ମାନେ ତାଙ୍କର ଅଧିକାର ଥିଲା, ତାହା ଯୋଗାଇଥିଲେ ମହାତ୍ମା ଗାନ୍ଧୀ। ସତ୍ୟାଗ୍ରହ ପ୍ରତି ଆଗ୍ରହ ଦେଖାଇଥିଲେ ଜନସାଧାରଣଙ୍କ, ସତ୍ୟାଗ୍ରହର ସଚେତନତା, ମାନେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଦେଖାଇଥିଲେ ଜନସାଧାରଣ, ଚାଷୀମାନେ। ଆଉ ମାନେ ସେହି ଖେଡ଼ା ଆନ୍ଦୋଳନରେ ମଧ୍ୟ ମହାତ୍ମା ଗାନ୍ଧୀ ମାନେ ସଫଳତା ହାସଲ କରିଥିଲେ ସେହି ସତ୍ୟ ଅହିଂସା ନୀତି ଅବଲମ୍ବନ କରି। ଆଜିର ଟପିକ୍ ହେଲା ପିଲାମାନେ ଅହମ୍ମଦାବାଦ ଲୁଗା କାରଖାନା। ଗୁଜରାଟର ଅହମ୍ମଦାବାଦ ଠାରେ ଲୁଗାକଲ ଗୁଡ଼ିକର ମାଲିକମାନେ, ଗୁଜରାଟର ଅହମ୍ମଦାବାଦ ଠାରେ ଲୁଗାକଲ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ଗୋଟେ ସ୍ୱତନ୍ତ୍ର ଭତ୍ତା ଥିଲା, ଯାହାର ନାଁ ଥିଲା ପ୍ଲେଗ୍ ବୋନସ୍। ସେ ବୋନସ୍ର ନାଁ କ'ଣ ପିଲାମାନେ? ସେ ବୋନସ୍ର ନାଁ କ'ଣ ପିଲାମାନେ? Plague bonus. ଗୁଜରାଟର ମାନେ କେଉଁ ଜାଗାରେ ପିଲାମାନେ? ଗୁଜରାଟର ଅହମ୍ମଦାବାଦ ଠାରେ ଲୁଗାକଲ ଗୁଡ଼ିକର ମାଲିକମାନେ ମାନେ ପ୍ଲେଗ୍ ମହାମାରୀ ଶ୍ରମିକମାନେ ଯେଉଁ ଥିଲେ, ସେହି ଶ୍ରମିକମାନଙ୍କୁ ମାନେ ଗୋଟେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ, ଯାହାର ନାଁ ଥିଲା ପ୍ଲେଗ୍ ବୋନସ୍। କିନ୍ତୁ ସେହି ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ମାନେ ଯେତେବେଳେ ସେଇ ପ୍ଲେଗ୍ ବୋନସ୍କୁ ପ୍ରତ୍ୟାହାର କରାଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରମିକ ଓ ମାଲିକମାନଙ୍କର ମଧ୍ୟରେ କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ମାନେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ମାନେ ଯେଉଁ ଶ୍ରମିକ ମାଲିକମାନଙ୍କର ମଧ୍ୟରେ କଳହର ଯେଉଁ ସୂତ୍ରପାତ ହେଇଥିଲା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିବାକୁ ନେଇ, ମାନେ ସେ ସମୟରେ ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ ହେଇଥିଲେ। ଆଉ ଏଥିପାଇଁ ଏକ ଟ୍ରିବ୍ୟୁନାଲ, କ'ଣ ପିଲାମାନେ? କ'ଣ ପିଲାମାନେ? ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। କିଏ? ମହାତ୍ମା ଗାନ୍ଧୀ। କିନ୍ତୁ ମାଲିକମାନେ ସେହି ନିଯୁକ୍ତି, କିନ୍ତୁ ମାଲିକମାନେ ମାନେ ସେଥିରୁ ଓହରି ଯାଇଥିଲେ ଆଉ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ, ଅହମ୍ମଦାବାଦ କାରଖାନାର ଶ୍ରମିକମାନେ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି କରିବାରୁ ପ୍ରତ୍ୟାଖ୍ୟାନ, ମାନେ ଅହମ୍ମଦାବାଦ କାରଖାନାର ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ଯେଉଁ ଥିଲା ତାହା ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ନେଇ ମାନେ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ସେହି ଆନ୍ଦୋଳନର ନେତୃତ୍ୱ ସେ ସ୍ୱୟଂ ମାନେ ସେ ନିଜେ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ, ମାନେ ସେହି ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କଲେ ଏବଂ ଶ୍ରମିକମାନଙ୍କର ସପକ୍ଷରେ ଅନଶନ ଆରମ୍ଭ କଲେ ମହାତ୍ମା ଗାନ୍ଧୀ। ଏହି ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି, ମାନେ ଏହି ଶ୍ରମିକମାନଙ୍କୁ ଯେଉଁ ଭାବରେ ମହାତ୍ମା ଗାନ୍ଧୀ ସଂଗଠିତ କରିଥିଲେ ଦୃଢ଼ ଭାବରେ, ତାହା ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ସମସ୍ତେ ସେଥିପ୍ରତି ଆକର୍ଷଣ ହେଲେ। ଏହି ଅନଶନକୁ ଦେଖି ଏଥିରେ ଭୟଭୀତ ହୋଇ ପରିଶେଷରେ ପରବର୍ତ୍ତୀ ପର୍ଯ୍ୟାୟରେ କାରଖାନାର ମାଲିକମାନେ ଶ୍ରମିକମାନଙ୍କର ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ, ମାନେ ରାଜି ହେଲେ। ଏବଂ ଏହାଦ୍ୱାରା ମହାତ୍ମା ଗାନ୍ଧୀ ମାନେ ଏହି ଆନ୍ଦୋଳନ ମାଧ୍ୟମରେ ମହାତ୍ମା ଗାନ୍ଧୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ଏବଂ ସମ୍ମାନ ଆଣିଥିଲେ। ଆଉ ଥରେ ଶୁଣିନା ପିଲାମାନେ, ମାନେ ଆଥ ଶୁଣିଲେ ପିଲାମାନେ, ମାନେ ଗୁଜରାଟର ଅହମ୍ମଦାବାଦ ଠାରେ ମାନେ ଲୁଗାକଲ ଗୁଡ଼ିକର ଯେଉଁ ମାଲିକମାନେ ଥିଲେ, ସେମାନେ ପ୍ଲେଗ୍ ମହାମାରୀମାନଙ୍କ ପାଇଁ ଶ୍ରମିକମାନଙ୍କୁ ଗୋଟେ ମାନେ ଭତ୍ତା ଦେଉଥିଲେ, ଯାହାର ନାଁ ଥିଲା ପ୍ଲେଗ୍ ବୋନସ୍। କିନ୍ତୁ ମାନେ ସେହି ବୋନସ୍ ନେବାରୁ ମାନେ ସେଇ ବୋନସଟା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟାହାର କରିଦିଆଗଲା। ଆଉ ସେଇ ବୋନସଟା ପ୍ରତ୍ୟାହାର କରିଦେବାରୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଆଉ ସେହି କଳହରେ ମାନେ ମହାତ୍ମା ଗାନ୍ଧୀ ହସ୍ତକ୍ଷେପ କଲେ ଏବଂ ଗୋଟେ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାର ନିଷ୍ପତ୍ତିକୁ ମାନେ ଉଭୟ ପକ୍ଷ ଗ୍ରହଣ କରିବା ପାଇଁ ମହାତ୍ମା ଗାନ୍ଧୀ ପ୍ରବର୍ତ୍ତାଇଥିଲେ। କିନ୍ତୁ ମାଲିକମାନେ ସେଇ ରାଜି ହେଇନଥିଲେ, ଓହରି ଯାଇଥିଲେ। ଆଉ ମାନେ ଶ୍ରମିକମାନଙ୍କର ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। କିନ୍ତୁ ମାନେ ଅହମ୍ମଦାବାଦ କାରଖାନାର ଶ୍ରମିକମାନଙ୍କର ଶତକଡ଼ା 35 ଭାଗ ମଞ୍ଜୁରୀ ବୃଦ୍ଧି ଯେଉଁ ଦାବିଟା ଥିଲା, ତାହା ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କର ବିରୋଧରେ ମହାତ୍ମା ଗାନ୍ଧୀ ଶ୍ରମିକମାନଙ୍କୁ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ମାଲିକମାନେ ହାର ମାନିଥିଲେ ଏବଂ ସେହି ଶ୍ରମିକମାନଙ୍କୁ ମାନେ ଶୁଣିବା ପାଇଁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅନଶନ ହୋଇଥିଲା, ଯାହାକି ସମଗ୍ର ଭାରତ ବର୍ଷରେ ଆକର୍ଷଣ ମାନେ ସୃଷ୍ଟି କରିଥିଲା, ମାନେ ସମସ୍ତ ଭାରତ ବର୍ଷରେ ଦୃଷ୍ଟି ଆକର୍ଷଣ କରିଥିଲା। ଆଉ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ କାରଖାନାର ମାଲିକମାନେ ଭୟଭୀତ ହେଇକି ଶ୍ରମିକମାନଙ୍କର ମଞ୍ଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଆଉ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଆନ୍ଦୋଳନଟି ସଫଳ ହୋଇଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଆଉ ଜନସାଧାରଣଙ୍କର ମାନେ ସତ୍ୟ ପ୍ରତି ଆଗ୍ରହ ବଢ଼ିଥିଲା, ସତ୍ୟ ପ୍ରତି ଶ୍ରଦ୍ଧା ବଢ଼ିଥିଲା ଏବଂ ସତ୍ୟ ପ୍ରତି ସେମାନଙ୍କ ମନରେ ମାନେ ସମ୍ମାନଟା ଆଣିଦେଇଥିଲା ସତ୍ୟାଗ୍ରହ ପ୍ରତି। ଆଜିର ଭିଡ଼ିଓ ସତ୍ୟାଗ୍ରହ ପ୍ରତି ଗାନ୍ଧିଜୀଙ୍କର ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ। କ'ଣ ପିଲାମାନେ? ଗାନ୍ଧିଜୀଙ୍କର ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶ ହେଉଥିଲା ସେ ସମୟରେ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ମାନେ ଡାଉନଲୋଡ଼ କରନ୍ତୁ, ପରବର୍ତ୍ତୀ ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ। ଏବଂ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଯାଇ ସବସ୍କ୍ରାଇବ୍ କରନ୍ତୁ। Thank you.